ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରପଞ୍ଚ ମହାସଂଘ ତାର ବିଭିନ୍ନ ମୌଳିକ ଦାବି ନେଇ ସରକାରଙ୍କୁ ଉପସ୍ଥାପନା କରିଥିଲା ଏବଂ ଦୀର୍ଘ 22 ଦିନ କାଳ ଏହି ଲୋଅର ପିଏମ୍ଜିରେ ରାଜରାସ୍ତାରେ ବିକ୍ଷୋଭ କରିଥିଲା। ଆମର 15 ଦଫା ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସରପଞ୍ଚମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ସମାଧାନ କରିବା ପାଇଁ କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି? ଆମେ ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ସଂଗ୍ରାମ କରୁଛନ୍ତି। ଯଦି ରାଜ୍ୟରେ ସରକାର କହୁଛନ୍ତି ବିକାଶ କରୁଛନ୍ତି, ତାହେଲେ ଯେଉଁ ବିକାଶର ମଙ୍ଗ କି ସରପଞ୍ଚମାନେ ତା ଗ୍ରାମ ପଞ୍ଚାୟତ ସ୍ତରରେ ଧରିଥାନ୍ତି, ସେଇମାନେ ଆଜି ରାଜରାସ୍ତାରେ। ଦେଖନ୍ତୁ କିଭଳି ଭାବରେ ଆଜି ସରପଞ୍ଚମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଆମ ନବୀନ ନିବାସ ଘେରାଉ କରୁଛନ୍ତି। ତେଣୁକରି ଆଜି ବି ସମୟ ଅଛି, ଯଦି ଆଜି ସରକାର ଆମର ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରି ସମାଧାନ କରନ୍ତି, ତେବେ ଯାଇ ଏ ସମସ୍ୟାର ସମାଧାନ ହେବ। ନଚେତ୍ ଆଗାମୀ ନିର୍ବାଚନରେ ଏ ରାଜ୍ୟ ସରପଞ୍ଚ ସଂଘର ସମସ୍ତ ରାଜ୍ୟର 6798 ସରପଞ୍ଚ ଆଜି ନିଷ୍ପତ୍ତି ନେବେ ଆଗାମୀ ନିର୍ବାଚନରେ କିଭଳି ତାଙ୍କର ସରକାର କିଭଳି ଜବାବ ଦିଆଯିବ।
ଅମିତ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି। ଆମେ 22 ଦିନ ଧରି ଆମର ଷ୍ଟ୍ରାଇକ୍ରେ ବସି ରହିଲୁ। ସରକାରଙ୍କ ସାଙ୍ଗରେ ଆମର ସବୁ ଜିନିଷ ଡିସ୍କସ୍ ହେଲା। ଯେମିତି ଆମର ଯେଉଁ ସବୁ ଅସୁବିଧା ରହିଥିଲା, 15 ଦଫା ଦାବି ଆମେ ସରକାରକୁ ଯେଉଁ ସ୍ତରରେ ଦିଆହେଇଛି, ପ୍ରତି ସ୍ତରରେ ଦିଆହେଇଛି, ସବୁ ସ୍ତରରେ ଆମେ ଡିସ୍କସ୍ କରାହେଇଛି। ପ୍ରତି କ୍ୟାବିନେଟ୍ରେ କୁହାହେଇଛି, ଆମକୁ ଆଶ୍ୱାସନା ଦିଆହେଲା କି ଏଇ କ୍ୟାବିନେଟ୍ରେ ଆପଣଙ୍କ କିଛି ବୁଝା ହେବ। ସବୁଥର ଆଶ୍ୱାସନା ଦେଇକି ଆମକୁ ଖାଲି ନିନ୍ଦା ହିଁ ମିଳିଛି। ଏଥର ଆଜି ଆମର 15 ଦଫା ଦାବି ଦେଇକି 30 ଜିଲ୍ଲାରୁ ପ୍ରତି ସରପଞ୍ଚ ଏଇଠି ଆସିକି ଆମେ ଲୋଅର ପିଏମ୍ଜିରେ ବସିଛୁ। ଆଉ ଆଜି ଆମର ରାଲି ହେବ। ଆଉ ଆଜି ଆମେ ଯଦି ସରକାର କାଲ ପାଲଟି ଯାଇଛି, ସରକାରକୁ ଯେଉଁ ଭାବେ ଶୁଭିବ ଆମେ ସେଇ ପ୍ରକାରରେ କହିବୁ। ଆଗାମୀ ନିର୍ବାଚନରେ ସରକାର ଜାଣିଯିବ କି ଆମର ଷ୍ଟାନ୍ସ କ'ଣ ରହିଲା ଆଉ ଆମେ ତାଙ୍କୁ କେଉଁ ଜବାବରେ ଜବାବ ଦିଆଯିବ, ସେଇ ଜିନିଷ ଆଜି ଆମେ ଦେଖାଇଦେବୁ। ସରକାର ଯଦି ଆମ ସାଙ୍ଗରେ ଅଛି, ଯେଉଁ ଜିନିଷ ଆମକୁ ସେ ସବୁଥର ଆମକୁ ପ୍ରମିସ୍ କରୁଛନ୍ତି, ଯଦି ସେଇଟା ଆଜି ଏବେ ଆମର ପୂରଣ ନ ହୁଏ, ତ ଆଗାମୀ ନିର୍ବାଚନରେ ଆମର ଆନ୍ସରଟା କ୍ଲିୟର ରହିବ।